ନଦୀକୁ ଗାଧୋଇବାକୁ ଯାଇ ମହିଳା ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗାରାମପୁର ପଞ୍ଚାୟତ ଅଧୀନ କଇଁକୁଳା ଗ୍ରାମର ଅଭିରାମ ଲେଙ୍କାଙ୍କ ଝିଅ ଇତିଶ୍ରୀ ଲେଙ୍କା। ଇତିଶ୍ରୀଙ୍କ ବୟସ 21 ବର୍ଷ। ଗାଁର ଗୋବରୀ ନଦୀରେ ନିଖୋଜ ହୋଇଛନ୍ତି ଇତିଶ୍ରୀ। ସକାଳ 6ଟା ବେଳେ ଇତିଶ୍ରୀ ନଳକୂପରୁ ପାଣି ନେଇଥିଲେ। ପରେ ପରେ ଇତିଶ୍ରୀ ଗୋବରୀ ନଦୀକୁ ଶୌଚ ପାଇଁ ଆସିଥିଲେ। ପରେ ପରେ ଇତିଶ୍ରୀ ନିଖୋଜ ଥିବା ଜଣାପଡ଼ିବା ପରେ ଘର ଲୋକେ ବହୁ ଖୋଜାଖୋଜି ପରେ ନଦୀ ଘାଟକୁ ଆସି ଦେଖିଲେ ଶୌଚ ପାଇଁ ଆସିଥିବା ବାଲ୍ଟି ଓ ଘୋଡ଼େଇ ହୋଇ ଆସିଥିବା ଚାଦର ନଦୀ ଘାଟରେ ପଡ଼ିଛି। ହେଲେ ଇତିଶ୍ରୀ କେଉଁଠି ବି ଦେଖାଯାଉନଥିଲେ। ହେଲେ ଇତିଶ୍ରୀ ଗଲେ କୁଆଡ଼େ, ତାର ଏପର୍ଯ୍ୟନ୍ତ କିଛି ସୁରାଗ ପାଇନାହାନ୍ତି ଘର ଲୋକେ ଓ ଗାଁ ଲୋକେ। ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ଗୋବରୀ ନଦୀ ଭିତରେ ନିଖୋଜ ଥିବା ଇତିଶ୍ରୀଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲେ ଗାଁ ଲୋକଙ୍କ ସାହାଯ୍ୟରେ। କିନ୍ତୁ ଇତିଶ୍ରୀଙ୍କୁ 2 ଘଣ୍ଟା ପରିଶ୍ରମ ପରେ ବି ଖୋଜି ପାଇନଥିଲେ। ଗାଁ ଲୋକେ ସନ୍ଦେହ କରୁଛନ୍ତି କି ଏ ନଦୀରେ କୁମ୍ଭୀର 4ରୁ 5ଟି ଅଛନ୍ତି, କୁମ୍ଭୀର ଆଉ ନେଇଯାଇନି ତ? ତେବେ ଆସନ୍ତୁ ଶୁଣିନେବା କଇଁକୁଳ ଗ୍ରାମରେ ବାସ କରୁଥିବା ବନମାଳୀ ଖଟୁଆ କ'ଣ କହୁଛନ୍ତି।
ଭାଇ, ତମ ନାଁଟା ଟିକେ କହିବେ କି?
ମୁଁ ଆଜ୍ଞା ବନମାଳୀ ଖଟୁଆ, ଆଉ ଆମ ଗ୍ରାମଙ୍କ ନାଁ ହେଉଛି କଇଁକୁଳା, ଗଙ୍ଗାରାମପୁର ପଞ୍ଚାୟତ, ସଦର କେନ୍ଦ୍ରାପଡ଼ା ଥାନା।
ଆଚ୍ଛା, ଆଜି ସକାଳୁ ସେ ଯେଉଁ ଇତିଶ୍ରୀ ଲେଙ୍କା ନିଖୋଜ ଅଛି, ସେ ଆପଣଙ୍କର କ'ଣ ହେବ?
ସେ ଆମର ଝିଆରୀ ହେବ ଆଉ।
ଆଚ୍ଛା, କ'ଣ କେମିତି ନିଖୋଜ ହେଇଛି ସେ ବିଷୟରେ ଟିକେ କହିବେ କି?
ସକାଳେ 6ଟା ବେଳେ ତ ଝିଅ ଉଠିକିରି ପାଣି ଗୋବରୀରୁ ନେଇକିରି ଗଲା। ତାପରେ ଟ୍ୟୁବୱେଲ୍ରୁ ଯାଇକିରି ପାଣି ବି ଆଣିଲା। ତାପରେ ସେ ବୋଧେ ସ୍ୱଚ୍ଛ କରିବାକୁ ଲାଟ୍ରିନ୍ ଆସିଥିଲା ନଈତୁଠକୁ। ଆଉ ନଈତୁଠୁ ଆସିଲା ପରେ ତାପରେ ଝିଅ ଆଉ ଘରକୁ ଫେରିଲାନି। ତାପରେ ତାଙ୍କ ମା ଯିଏ ଆମର ଭାଉଜ ହେବେ, ସିଏ ଆସିକି ଖୋଜାଖୋଜି କଲେ, ଝିଅ ଏତେ ସମୟ କୁଆଡ଼େ ଗଲା। ଆସିଲା ବେଳକୁ ନଈ ତୁଠରେ ଚାଦରଟି ପଡ଼ିଛି, ବାଲ୍ଟି ଅଛି, ଆଉ ଝିଅ ନାହିଁ। ତାପରେ ଗାଁରେ ଖୋଜାଖୋଜି କଲା, ଗାଁ ଗାଁ ହାଉଲିଂ ହେଲା। ହେଲା ପରେ ଦେଖିଲା ବେଳକୁ ଝିଅ ନିଖୋଜ। ତାପରେ ଆମେ ଫାଷ୍ଟ ଫାୟାର ଅଫିସ୍ ବାଲାଙ୍କୁ ଫୋନ୍ କଲୁ। ଫାୟାର ଅଫିସ୍ ବାଲା ଆସିଲେ, ଆସି ଓଡ୍ରାଫ ଟିମ୍ ବାଲା ଆସିକି ଖୋଜାଖୋଜି କଲେ। କଲା ପରେ ଆଉ ଝିଅର କିଛି ପତା ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। ଆଉ ଆମେ ବହୁତ ଅସୁବିଧାରେ ଅଛୁ। ଆମେ କଇଁକୁଳା ଖଟୁଆ ସାହି ଗ୍ରାମବାସୀ। ଆମର ତୁଠଟିଏ ନାହିଁ, ଜେଠିଟିଏ ନାହିଁ, କିମ୍ବା କମ୍ୟୁନିକେସନର ବହୁତ ଅସୁବିଧା ଅଛି। ଗୋଟିଏ ଟ୍ୟୁବୱେଲ୍ ଆମ ଗାଁରେ। ଆମେ ପାଣି ପାଇଁ ବହୁତ ଅସୁବିଧା ହେବା ସତ୍ତ୍ୱେ ନଈକି ବ୍ୟବହାର କରୁଛୁ, ଗୋବର ନଈରେ ପାଣି ଫାଣି ନେଇ ବ୍ୟବହାର କରୁଛୁ। ସେଇ ସକାଶେ କି ବହୁତ 4-5ଟା କୁମ୍ଭୀର ପ୍ରାୟ ଗୋବର ନଈରେ ଅଛନ୍ତି। ଆଉ ସେ ଏବେ ଏଇ 2 ମାସ ଖଣ୍ଡ ତଳେ ଆମର କୁକୁଣି ଗ୍ରାମର ଜଣେ ପିଲାକୁ କୁମ୍ଭୀର ନେଇଯାଇଥିଲା। ଆଉ ସେ ପିଲା ବି ମାନେ ମିଳିଲାନି, ତାର ଲାଶ ମିଳିଲାନି, ଖଣ୍ଡିଆ ଖଣ୍ଡି ହେଇକିରି ମିଳିଲା, ଖଣ୍ଡ ଖଣ୍ଡ ହେଇ ମିଳିଲା। ଆମେ ବହୁତ ଥର ଇଏ ଆମର ଗଣ୍ଡାଖିଆ ଆଇବା ପଞ୍ଚାୟତ, ଗଙ୍ଗାରାମପୁର ପଞ୍ଚାୟତବାସୀ ଆମେ ମଧ୍ୟ କଲେକ୍ଟରଙ୍କୁ ଲେଖିକି ଦେଇଛୁ ଆଉ ବନ ବିଭାଗକୁ ଜଣେଇଛୁ। ସେମାନେ କିଛି ଆକ୍ସନ୍ ନେଉନାହାନ୍ତି, ଯାହାଦ୍ୱାରା ଆମର ଧନ ଜୀବନ ନଷ୍ଟ ହେଉଛି। ଛେଳି ମେଣ୍ଢା ବି ଗାଈ ଗୋରୁ ବହୁତ କୁମ୍ଭୀର ନଷ୍ଟ କଲାଣି। 4-5ଟା କୁମ୍ଭୀର ଅଛନ୍ତି, ବଡ଼ ବଡ଼ କୁମ୍ଭୀର। ଆଉ ଏମିତି ଆମେ ଅସୁବିଧାରେ ଅଛୁ ଆଉ।
ଆଚ୍ଛା, ଏଠି ପ୍ରଶାସନ କୌଣସି ତାର ଜାଲି କି ବି ଜେଠି ଫେଟି ଏମିତି କରିବା ପାଇଁ ଆପଣ ଜଣାଇଛନ୍ତି, ସେ କିଛି କରିଛନ୍ତି?
ନା, ସେମିତି କିଛି ଆମେ ଜଣେଇଛୁ ବହୁତ ଥର। ଆମେ ବହୁତ ଅସୁବିଧାରେ ଅଛୁ, ଆମକୁ ତାର ବାଡ଼ କରାଯାଉ କି ଜେଠି ଖଣ୍ଡେ କରାଦିଆଯାଉ, ଆମେ ଝିଅ ବୋହୂ ଗାଧେଇବେ ବୋଲିକିରି। କିନ୍ତୁ ସେମିତି କିଛି ବ୍ୟବସ୍ଥା ପ୍ରଶାସନ ଶୁଣୁନାହାନ୍ତି।
ପ୍ରଶାସନ ଆପଣଙ୍କର କୌଣସି କଥା ଶୁଣୁନାହାନ୍ତି?
କୌଣସି ରାଜନେତା ଆମ କଥା ବି ଶୁଣୁନାହାନ୍ତି।
ଆଚ୍ଛା, ଧନ୍ୟବାଦ।
ସୂଚନା ମୁତାବକ, କଇଁକୁଳ ଗାଁରେ ଥିବା ନଦୀକୁ ଗାଧୋଇବାକୁ ଆସୁଥିବା ଏମିତି 4ରୁ 5 ଜଣ ନିଖୋଜ ଅଛନ୍ତି। ୟା ପୂର୍ବରୁ 2 ମାସ ହେବ ପାଖ ମୌଜାରୁ ଜଣେ ବ୍ୟକ୍ତିଙ୍କୁ କୁମ୍ଭୀର ନେଇଯାଇଥିଲା। ତାଙ୍କୁ ଖୋଜାଖୋଜି କରିବାରୁ ସେ ବ୍ୟକ୍ତିଙ୍କର ମାଂସ ଖଣ୍ଡ ଖଣ୍ଡ ମିଳିଥିଲା। ଗାଈ ଛେଳିକୁ ମଧ୍ୟ କୁମ୍ଭୀର ନେବାରେ ଜଣାପଡ଼ିଛି। ଗତକାଲି ମଧ୍ୟ ସେଠାରେ କୁମ୍ଭୀର ବୁଲୁଥିବା ଲୋକମାନେ ଦେଖିଛନ୍ତି। ଆଉ ଯାହା ଅନୁମାନ କରାଯାଉଛି କି ଶୌଚ ପାଇଁ ଆସୁଥିବା ଗାଁ ଲୋକେ ହଠାତ୍ ନିଖୋଜ ହେବା ଘଟଣା ଏ କୁମ୍ଭୀରମାନଙ୍କ କାରସାଦ ନୁହଁ ତ? ନଚେତ୍ ଯଦି ବା ନଦୀରେ ବୁଡ଼ି ଯାଉଛନ୍ତି ଲୋକେ, ସେମାନଙ୍କର ଖୋଜଖବର ମିଳୁନାହିଁ କାହିଁକି? ଯଦି ବା ମିଳୁଛି ମଣିଷର ଖଣ୍ଡ ଖଣ୍ଡ ଶରୀରର ମାଂସ ପିସ୍, ଯଦି ବା ମିଳୁଛି ମଣିଷର ଖଣ୍ଡ ଖଣ୍ଡ ଶରୀରର ମାଂସ ପିସ୍। ତେବେ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଗୁଣ୍ଡୁଚି ଖଟୁଆ।
ତମ ନାଁ କ'ଣ କହିଲ?
ଗୁଣ୍ଡିଚା ଖଟୁଆ।
ଆଚ୍ଛା, ତୁମ ଏ ପଞ୍ଚାୟତ ନାଁ?
ପଞ୍ଚାୟତ ଗଙ୍ଗାରାମପୁର, ଗ୍ରାମ କଇଁକୁଳା, ଜିଲ୍ଲା କେନ୍ଦ୍ରାପଡ଼ା।
ଆଚ୍ଛା, ଆଜି ସବୁ ସକାଳେ ଏଠି ଯେଉଁ ଝିଅଟି ନିଖୋଜ ହେଇଛି, ସେ ତା ନାଁ କ'ଣ?
ଇତିଶ୍ରୀ ଲେଙ୍କା।
ଆଚ୍ଛା, କ'ଣ କେମିତି ନିଖୋଜ ହେଲା ସେ ବିଷୟରେ ଟିକେ କହିବେ କି?
ସିଏ ନର୍ମାଲି ଆମର ତ ଏଠି ଟ୍ୟୁବୱେଲ୍ ନାଁ କି ବରାବର, ଗୋଟାଏ ସେମିତି ଟ୍ୟୁବୱେଲ୍ ଅଛି, କେତେବେଳେ ଖରାପ ହେଉଛି, କେତେବେଳେ ଭଲ ହେଉଛି, ତାର ଠିକ୍ ନାହିଁ। ପ୍ରଶାସନକୁ ବହୁତ କହିବା ପରେ ବି ଗୋଟେ ଟ୍ୟୁବୱେଲ୍ ଏପର୍ଯ୍ୟନ୍ତ ଆଉ ଅନ୍ୟଟି ହେଇପାରୁନି। ଆଉ ସେଥିମଧ୍ୟେ ନଈରେ ସବୁ କାରବାର ହେଉଛି। ଆମର ନଈରେ କାରବାର ହେଉଛି ବହୁତ ଦିନ ହେଲାଣି, ବର୍ଷେ 2 ବର୍ଷ ହେଲାଣି। ନଈରେ କୁମ୍ଭୀର ବି ବୁଲୁଛନ୍ତି, ସେମିତି ଡରି ହରି କାରବାର କରୁଛନ୍ତି।
ଆଚ୍ଛା, ଆଜି ସକାଳୁ ଏଇ ଯେଉଁ ଝିଅଟି ଯେଉଁ ନିଖୋଜ ହେଲା, ସେ କେଉଁ ସମୟରେ ଆସିଥିଲା, କାହିଁ ଆସିଥିଲା, କୁଆଡ଼େ ଗଲା, ସେ ବିଷୟରେ ଟିକେ କହିବେ କି?
ସକାଳୁ କୁହୁରା ହେଇଥିଲା, ସେ ଉଠିଥିଲେ, ଉଠିକିରି ସକାଳୁ ଝାଡ଼ା ଝପଟ ଯିବାର କଥା ଏଠି। ଆଉ ଟ୍ୟୁବୱେଲ୍ ତ ବହୁତ ଗୋଟାଏ ଯେ ସେ ତ ଭିଡ଼ ଭାଡ଼ ହେଉଛି, ନଈରେ କାରବାର କରୁଛନ୍ତି। ଶୌଚ ପାଇଁ ଆସିଥିଲେ, ସବୁ ଡେଲି ଆସନ୍ତି, ଡେଲି ନର୍ମାଲି ଏଇ କାମ ଚାଲେ। ଆଉ ସେ ଏକଲା ଆସିଥିଲେ ଏଠିକି, ଆସିଲା ପରେ ଆଉ ନିଖୋଜ ଅଛନ୍ତି ଆଉ।
ଆଚ୍ଛା, ଫାୟାର ବାଲା ଆସିଥିଲେ କି ଏଠିକି?
ହଁ, ଫାୟାର ବାଲା ଆସିଥିଲେ, ଫୋନ୍ କରିଥିଲୁ, ଯେଉଁମାନେ ଆସିଥିଲେ ସେ ବହୁତ କୋସିସ କଲେ, ତାଙ୍କର କୋସିସ କରିକି ଦେଖିଲେ, କିଛି ହେଇପାରିଲାନି।
ଆଚ୍ଛା, ଆଉ କୁମ୍ଭୀର ଏଠି ଆସେ? କୁମ୍ଭୀର ଏ ଜାଗାରେ ବୁଲାବୁଲି?
କୁମ୍ଭୀର ଡେଲି ଡେଲି, କାଲି ବି ଦେଖିଥିଲୁ, 2 4 ଦିନ 8 ଦିନ ପୂର୍ବରୁ ଡେଲି ଆମେ ଦେଖୁଛୁ କୁମ୍ଭୀର ଏଠି ବୁଲୁଛି। ଆଉ
ପ୍ରଶାସନକୁ ଜଣେଇଛନ୍ତି ଏ ବାବଦରେ?
ବହୁତ ଜଣେଇଲା ପରେ କେହି ସେ ବିଷୟରେ ଶୁଣୁନାହାନ୍ତି ନା କଥା କରୁନାହାନ୍ତି। ନଈରେ ବି ଆଜିକି 100 ବର୍ଷର ଗାଁ ଏଠି, 200 ବର୍ଷ କି 500 ବର୍ଷ ଆମେମାନେ ଜାଣିନୁ। ଆମର ପୂର୍ବପୁରୁଷ ସମସ୍ତେ ଏଇଠି ଆମେ ଜାଣୁଛୁ ଯେଉଁ ଏଇଠି ଥିଲେ ବୋଲିକିରି। ନଈରେ ଏପର୍ଯ୍ୟନ୍ତ ଗୋଟା ତୁଠଟିଏ ହେଇପାରୁନି। ଆଉ ସେମିତି ପନ୍ତାରେ ପଶିକିରି ଗାଧୁଆ ପାଧୁଆ ଭଲ ମନ୍ଦ ସେମିତି କରୁଛନ୍ତି ବହୁତ ଅସୁବିଧାରେ। ଆଉ ସେମାନେ ସବୁ ଏମିତି କରିକି ସେଇ ପନ୍ତା ଫନ୍ତାରେ କାରବାର କରି, ସେ ଟିକେ ପହଁରା ପହଁରି ବି ଶିଖିନଥିଲା। ଆଉ ତାପରେ କୁମ୍ଭୀର ଏଠି ପ୍ରଚଳ ପ୍ରଚଳ କରୁଛି ଡେଲି ଆମେ ଦେଖୁଛୁ।
ଆ ପୂର୍ବରୁ କୁମ୍ଭୀର ଏଠି କିଛି ମଣିଷ ନବା କି ଗାଈ ଗୋରୁ ନବା?
ଏ ଗାଈ ଛେଳି ଫେଳି ଆମର ଏଇ ଗାଁର ଏଇ ହାଫ୍ କିଲୋମିଟର ହବ, ଯେଉଁ ଲୋକଟି ବି ନେଇଛି, ଆଗରେ ପୁରା ନେଇକି ପଳେଇଲା, ଲୋକ କିଛି କରିପାରିଲେନି। ଆଉ ଛେଳି ଗାଈ କୁମ୍ଭୀର ଏମିତି ସବୁ ନେଉଛି।
ଆଚ୍ଛା, ଏ ଯେଉଁ ଝିଅଟି ଯାଇଛି ସେ କ'ଣ ଆପଣଙ୍କର ସମ୍ପର୍କୀୟ ନା ଏ ଗାଁର କ'ଣ, ଏମିତି କ'ଣ?
ଆମ ସମ୍ପର୍କରେ ହବ, ମୋ ଦାଦାଙ୍କର ମତଲବ ପୁଅଙ୍କର ତାଙ୍କ ଶ୍ୱଶୁର ଶାଳୀ ହିସାବ ହେବେ।
ଆମ ଗାଁରେ ପାଣିର ଅସୁବିଧା ଯୋଗୁଁ ଗୋବରୀ ନଦୀ ଉପରେ ନିର୍ଭର କରିବାକୁ ପଡୁଛି। ପିଇବା ପାଣି ପାଇଁ ଗାଁରେ ଗୋଟିଏ ମାତ୍ର ନଳକୂପ, ସେଥିପାଇଁ ଏ ନଦୀକୁ ଅଧିକା ନିର୍ଭର କରିବାକୁ ପଡୁଛି। ଆଉ ଏ ପାଣି ନେଇ ବ୍ୟବହାର କରିବାକୁ ବାଧ୍ୟ ହେଉଛୁ। ନଦୀରେ ମଧ୍ୟ ଘାଟଟିଏ ବି ନାହିଁ। ଆମେ କଲେକ୍ଟରକୁ ଜଣାଇ ଜଣାଇ ଥକି ଗଲୁଣି ଓ ଦରଖାସ୍ତ ମଧ୍ୟ ଦେଇଛୁ। ଏପଟେ ଫରେଷ୍ଟ ଅଫିସରେ ମଧ୍ୟ କମ୍ପ୍ଲେନ୍ ଦେଇଛୁ, କିନ୍ତୁ ଏତେ କହିଲା ପରେ ପ୍ରଶାସନ କି କାହାର କିଛି ସାହାଯ୍ୟ ମିଳୁନାହିଁ। Bureau report, AM 24।